କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ଓ 14 ନମ୍ବର ୱାର୍ଡ ମଝିରେ ଥିବା ଆରିଆ ଷ୍ଟିଲର ବୋରୱେଲ ଦୀର୍ଘ ଦିନରୁ ଅଚଳ ଅବସ୍ଥାରେ ପଡ଼ି ରହିଥିଲେ ବି ୱାର୍ଡ ମେମ୍ବରମାନଙ୍କର କଥା ଆରିଆ ଷ୍ଟିଲ୍ ଶୁଣୁନଥିବା ଅଭିଯୋଗ ହୋଇଛି।
ମୁଁ ଟିକିରାଣୀ ମହାନ୍ତ, 12 ନମ୍ବର ୱାର୍ଡ଼ର ସଦସ୍ୟ।
ଏଇ ଯୋଉ ଏଇ ଜାଗାରେ ଲୋକମାନେ ପାଣିର ସମସ୍ୟା ଭୋଗ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ହେଲାଣି ଦେଢ଼ ବର୍ଷ ବୋରିଂ ବନ୍ଦ ହେଇଛି। ଆଗରୁ ପୁଣି ଚାଲୁଥିଲା, ମଝିରେ ଆମ ପାଖରୁ ସାଇନ୍ ବି ନେଉଥିଲେ। କହୁଥିଲେ, ତମେମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ତମେ ସାଇନ୍ ଦିଅ ଆଉ ଆମେ ଇଲେକ୍ଟ୍ରିକ୍ ବିଲ୍ ଭରିବୁ। କିନ୍ତୁ ମଝିରେ ଆଉ ଇଲେକ୍ଟ୍ରିକ୍ ବିଲ୍ ଭରିଲେ କି ନ ଭରିଲେ ଆମେ ଜାଣିନୁ। ଯେତେବେଳକୁ ଖରାପ ହେଲା, ଆମେ ଯାଇକି କହିଲୁ। କହିଲା ବେଳକୁ କହିଲେ, ନା, 1.5 ଲକ୍ଷ 2 ଲକ୍ଷ ଟଙ୍କା ଆପଣଙ୍କ ବିଲ୍ ହେଇଯାଇଛି, ଆମେ ଦେଇପାରିବୁ ନାହିଁ, ଏହା କହିଲେ ଆମକୁ। ତାପରେ ଆମେମାନେ ସମସ୍ତେ ଯାଇଥିଲୁ, ଦୁଇ ତିନି ଥର ପୁରା ବାସିନ୍ଦା ଯାଇଥିଲୁ, ମନା କରିଦେଲେ, ଆମେ ଦେଇପାରିବୁନି।
ତେବେ ଆରିଆ ଷ୍ଟିଲ୍ ଫାଉଣ୍ଡେସନ ପ୍ରାୟ 10 ବର୍ଷ ପୂର୍ବରୁ ନିଜେ ନିଜ ସିଏସ୍ଆର୍ ମାଧ୍ୟମରେ ଚଟେଇ ହାଟିଂଠାରେ ଏକ ବୋରୱେଲ ସହିତ 2000 ଲିଟର ପାଣି ଟାଙ୍କି ଗ୍ରାମବାସୀଙ୍କୁ ପିଇବା ପାଣି ପାଇଁ ଭେଟି ଦେଇଥିଲେ। ଆଉ ସେହି ବୋରୱେଲର ସମସ୍ତ ଭରଣ ପୋଷଣ, ଯେମିତିକି ବିଦ୍ୟୁତ ବିଲ୍ ଏବଂ ବୋରୱେଲ ମେଣ୍ଟେନାନ୍ସ ଭଳି ସମସ୍ତ ଦାୟିତ୍ୱ ନିଜେ ଆରିଆ ଷ୍ଟିଲ୍ ଫାଉଣ୍ଡେସନ ବହନ କରୁଥିଲା। ହେଲେ ନେସ୍କୋ ବିଦ୍ୟୁତ ବିଭାଗକୁ ଟାଟା ପାୱାର କମ୍ପାନୀ ହାତାଇବା ପରଠାରୁ ହାଟିଂଠାରେ ଆରିଆ ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଦିଆଯାଇଥିବା ବୋରୱେଲର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଛନ୍ତି, ଯାହାଦ୍ୱାରା ବୋରୱେଲରୁ ପାଣି ଆସୁନଥିବାରୁ ଗ୍ରାମବାସୀମାନେ ନଦୀର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ସେମାନେ ପ୍ରକାଶ କରିଛନ୍ତି।
ଏଠି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁଠୁ ବି ଆମେ ଏଇ ନଦୀରୁ ବି ଆଣୁଥିଲୁ ପାଣି, ନଦୀରେ ବି ନା ଗୋଳିଆ ପାଣି, ଆମେ ବହୁତ ହଇରାଣ ହେଉଛୁ ଏଠି ପାଣି ପାଇଁ ବହୁତ। ସିଣ୍ଟେକ୍ସ ଗଲେ ବି ସେଠି ବି ଇଏ, ଆଉ ଗୋଟିଏ ସିଣ୍ଟେକ୍ସ ଦେଇଛି। ଆଉ ଏଇଟା ଆରିଆ ଦେଇଥିଲା, ଯେଉଁ ଆରିଆ ଦେଇଥିଲା ଯେ ସେଇଟା ଜମା ଆମେ ଆଉ ପାଣି ଜମା ପାଉନୁ। ଆମେ ଲୋକମାନେ ଏତେ ହଇରାଣ ହେଉଛନ୍ତି ପାଣି ପାଇଁ, ଆଉ ଆମେ କ'ଣ କରିବୁ? ଆମେ 2 ଥର, 3 ଥର, 4 ଥର ଦେଲୁଣି ଆପ୍ଲିକେସନ୍, 2 ଥର ନେଇକିରି ପକେଇଲୁ, ହେଲେ ବି କେହି ମାନେ
କେତେ ଦିନ ହେଲାଣି ପାଣି ପାଉନାହାନ୍ତି?
ଆମେ ହେଇଗଲାଣି ବର୍ଷେ ହେଲାଣି, ଏଟା ବନ୍ଦ କରିକିନା ରଖିଦେଇଛି। ଆମେ 2 ଥର ହେଇଗଲାଣି ଆପ୍ଲିକେସନ୍ ଦେଲୁ। ଆମର ୱାର୍ଡ଼ ମେମ୍ବର ବି ଆସିକିରି ସେ ବି ସେମାନଙ୍କୁ ବି ଜଣେଇଲୁ, ସେମାନେ ବି ଯାଇକିରି ସେମାନେ ବି କହିଲେ କି ନାଇଁ ତମେ ଇଏ, ଆମେ ତ କିଛି ଜମା ପାଣି ଟିକେ ବି ଇଏ ନା, ଆମେ ଯେଉଁ ଅବସ୍ଥାରେ ଏଠି ରହିଛୁ, ଗୋଳିଆ ପାଣି ନଈରେ ଆସୁଛି, ଗୋଳିଆ ପାଣିରେ ଗାଧଉଛୁ, ଇଏ କରୁଛୁ, ଆଉ ଯେଉଁ ଅବସ୍ଥା ହେଇକିନା ଆମେ ଏଠି ରହିଛୁ, ଆମ ହାଟିଂରେ କିଛି ବି ଟିକେ ସୁବିଧା ନାହିଁ।
ସେପଟେ କିନ୍ତୁ ଆରିଆ କମ୍ପାନୀ ନିଜ ଗ୍ୟାସ୍ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ନାଲି କେମିକାଲ ପାଣିକୁ ସେହି କାର ନଦୀ ଜଳରେ ଖୁଲୁମ ଖୁଲା ଛାଡ଼ି ଦେଉଛି। ଫଳରେ ସେହି ପାଣି ପିଇ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ତେଣୁ କୌଣସି ରାସ୍ତା ନ ପାଇ ଗ୍ରାମବାସୀମାନେ ଟାଟା ପାୱାର କମ୍ପାନୀକୁ ପଚାରିବାରୁ ଟାଟା ପାୱାର କମ୍ପାନୀ ଅଧିକାରୀ ଗ୍ରାମବାସୀମାନଙ୍କୁ ପୁରୁଣା ବିଲ୍ ଟଙ୍କା ଦେବାକୁ କହୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଆରିଆ ଷ୍ଟିଲ୍ କମ୍ପାନୀର ଅଧିକାରୀଙ୍କୁ ଏନେଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆରିଆ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯଦି ଯଥାଶୀଘ୍ର ପାଣିର ବ୍ୟବସ୍ଥା କରାନଯାଏ, ତାହେଲେ ବଡ଼ବିଲ ପୌରପାଳିକା ଆଗରେ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମଦନ ଆସୁଛି, ମଦନ ଡେପୋଟ ମାରିଦିଆ, ବୁଝିଲେ? ଆରିଆକେ ଦେଖ, ଆଜି ଭାଙ୍ଗୁ ପାଣି।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।